କରୁଛୁ ଜଗନ୍ନାଥଙ୍କର ଅତି ପ୍ରିୟ ବନ୍ଧୁ ବନ୍ଧୁ ମହାନ୍ତି, ଯାହାକୁ କୁହାଯାଏ ଯାଜପୁରିଆ ବନ୍ଧୁ। ଆମେ ଆଶା କରୁଛୁ ଆପଣମାନେ ଏହି ନାଟକକୁ ଉପଭୋଗ କରି ଆମ୍ଭମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। କୁହନ୍ତୁ ଜୟ ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
କଦାଚି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋ ମୁରାରେ ନାରୀ ବଦନ କମଳ ସ୍ୱାୟମ ଭୂପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତପଟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏତେ ବିଳମ୍ବ ହେଲାଣି, ଆଜି କଣ ପ୍ରଭୁଙ୍କ ଆଖିରେ ଲୁହ ନାହିଁ? କେଉଁ ଭାବନାରେ ଯାଉତ ଯେ ପ୍ରଭୁଙ୍କ ଆଖିରେ ଲୁହ ନାହିଁ? କଣ ଭାବୁଛନ୍ତି ପ୍ରଭୁ?
ମୋର ଜଣେ ବନ୍ଧୁ ତା ଗେଲା ଧରି ମୋ ପାଖକୁ ଆସୁଛି। ତାରି କଥା ଭାବୁଛି।
ଆପଣଙ୍କର ବନ୍ଧୁ?
ହଁ, ମୋର ପରମ ବନ୍ଧୁ ବନ୍ଧୁ ମହାନ୍ତି। କିନ୍ତୁ ସେ ଖୁବ୍ ଦରିଦ୍ର, ସେ ଅସହାୟ।
ବନ୍ଧୁ ଭାବି ଯାହାକୁ ହୃଦୟରୁ ଗ୍ରହଣ କରିଛନ୍ତି, ତାକୁ ସୁଖରେ ନ ରଖି ଦୁଃଖ ଦେଇ ନିଜେ ପୁଣି ସେଇ ଦୁଃଖରେ ଉଭାରି ହେଉଛନ୍ତି କାହିଁକି ପ୍ରଭୁ?
ତୁମେ ଅବଶ୍ୟ ବୁଝିଲ ଦେବୀ, ବନ୍ଧୁଙ୍କୁ ସମସ୍ତେ ସୁଖରେ ଆଦର କରନ୍ତି, କିନ୍ତୁ ମୁଁ ମୋ ବନ୍ଧୁଙ୍କୁ ଦୁଃଖରେ ଆଦର କରେ। ମୋ ବନ୍ଧୁ ମୋ ପାଖକୁ ସୁଖ ଧନ ଆଶା କରି ଆସୁନାହିଁ, ଆସୁଛି କେବଳ ବନ୍ଧୁ ଦର୍ଶନ ପାଇଁ।
ଅନ୍ୟର ଆଖିରେ ଲୁହ ଦେଇ ଆପଣ ଖୁବ୍ ଖୁସି ହୁଅନ୍ତି। ଆପଣ ଇଚ୍ଛା କଲେ କଣ ଆପଣ ବନ୍ଧୁଙ୍କର ଦୁଃଖ ଦୂର ହୁଅନ୍ତାନି?
ଅବଶ୍ୟ ଦୂର ହୁଅନ୍ତା, କିନ୍ତୁ ମୁଁ ତାହା ଚାହେଁ ନା।
କାହିଁକି ପ୍ରଭୁ? ସେଇଥିପାଇଁ ତ ଆପଣଙ୍କୁ ସମସ୍ତେ ଖଟିଆ ଠାକୁର ବୋଲି କୁହନ୍ତି। ଖଟ ଦେଖିଲେ ଆପଣ ଭାରି ଖୁସି ହୁଅନ୍ତି।
ତୁମେ ଠିକ କହିଲ ଦେବୀ। ଖଟ ନ ଦେଖିଲେ ସ୍ୱାର୍ଥର ପରୀକ୍ଷା ହେବ କିପରି? ଆଚ୍ଛା, ତୁମେ କହିଲ ଦେବୀ, ତୁମେ ଯାହାକୁ ଅଚଳାଚଳ ଧନ ସମ୍ପତ୍ତି ଶାନ୍ତିରେ ରଖିଛ, ସେମାନେ ହୃଦୟରୁ ତମକୁ ପୂଜା କରନ୍ତି ନା? କେବଳ ମୋ ବନ୍ଧୁ, ମୋ ବନ୍ଧୁ ଧାଇଁ ଆସନ୍ତି ମୋ ପାଖକୁ ବ୍ୟାକୁଳ ଚିତ୍ତରେ ଦର୍ଶନ ପାଇଁ।
ପ୍ରଭୁ, ତୁମର ସେଇ ବନ୍ଧୁକୁ ଦର୍ଶନ କରିବା ପାଇଁ ମୋ ମନ ଆଜି ଅତ୍ୟନ୍ତ ଚଳଚଞ୍ଚଳ ହୋଇ ଉଠୁଛି।
ହଁ, ମୋ ବନ୍ଧୁ ଆସିଲେ ଦେଖିବନି? ମୋ ବନ୍ଧୁ, ମୋ ପରମ ବନ୍ଧୁ, ବନ୍ଧୁ ମହାନ୍ତି।
ହେଲେ ଶାଶୁ ଘରକୁ ଆସି ଏମିତି ହୀନିମାନ ଜୀବନ ବିତେଇବାକୁ କଣ ଏଇଆ ମୋ ଭାଗ୍ୟରେ ଥିଲା ପ୍ରଭୁ? ଏ ଠାକୁରେ, କଣ ଏଇଆ ମୋ ମନରେ ଥିଲା ପ୍ରଭୁ? ହଁ, ଏଇ ବାପା ପରା ଯାଇଛନ୍ତି, ସେ ଆସନ୍ତୁ। ସେ ଆସିଲେ ତମ ଦି ଜଣଙ୍କୁ ମୁଁ ମିଶେଇକି ଖାଇବାକୁ ଦେବି।
ନାଇଁ, ତୁ ସଦାବେଳେ ଆମକୁ ମିଛ କଥା କହିକି ଭଣ୍ଡେଇ ଚାଲିଛୁ।
ନାଇଁ ରେ ବାବା, ମୋ ଧନଟା, ମୋ ସୁନାଟା ପରା। ମୁଁ ତମକୁ କାଇଁ ଭଣ୍ଡେଇବି? ତମ ବାପା କଣ ତମ ଲାଗି ଖାଇବାକୁ ଆଣନ୍ତିନି? ହଁ, ବାପା ଆଣନ୍ତି। ହେଲେ ଏଇ କିଛି ଦିନ ହେଲା ଆମ ପାଇଁ କିଛି ଆଣୁନାହାନ୍ତି।
ଆଉ ମୁଁ କଣ କହୁଛନ୍ତି? ମୁଁ ମାଗିଲି କିଛି ଭଲ ଜିନିଷ ପାଇଲି, ଭଲ ଜିନିଷ ପାଇଲାନି।
ନାଇଁ ରେ ବାପା, ମୋ ଧନଟା, ମୋ ରାଣୀଟା ପରା। ଶୁଣ, ତମେ ଦି ଜଣ ଟିକେ ଯାଅ ଖେଳୁଥିବ, ବାପା ଆସନ୍ତୁ, ଆସିଲେ ମୁଁ ତମକୁ ଡାକିଦେବି। ଭୋକ ପେଟରେ ଆମେ କେମିତି ଖେଳିବୁ? ଆମକୁ କଣ ଭୋକ ପେଟରେ ଖେଳିବାକୁ ଇଚ୍ଛା ହବ?
ତୁ ସତ କହୁଛୁ, ଡାକିବୁ ତ?
ହଁ ରେ, ମୁଁ ନିଶ୍ଚୟ ଡାକିବି। ବାପା ଆସନ୍ତୁ, ମୁଁ ଡାକିଦେବି। ମୋ ରାଣୀଟା ପରା, ମୋ ସୁନାଟା ପରା। ଯା ଲୋ ମା, ଯା, ଖେଳୁଥିବ, ଯା।
ସତରେ ଡାକିବୁ?
ହଁ। ଆଜି ବୋଧେ କୋଉଆଡୁ କିଛି ପାଇଲେନି, ନହେଲେ ତାଙ୍କର ଏତେ ଡେରି ହୁଏନି।
ହେ ମହାପ୍ରଭୁ, ଅନାଥର ନାଥ, ତୁମେ ହିଁ ସହାୟ ହୁଅ ପ୍ରଭୁ, ତୁମେ ହିଁ ସହାୟ ହୁଅ।
ଏଇ ଆସିଗଲେଣି ବୋଧେ। ଯା ହଉ, ଯାଉଛି, ପିଲାଙ୍କ ତୁଣ୍ଡରେ କଣ ଟିକେ ଖାଇବାକୁ ଦେଇଦିଏ।
ଏଇ କନକ, ପିଲାମାନେ।
କଣ କିଛି ଆଣିଛ? ଦେଲ ଦେଲ, ସକାଳୁ ପହର ପିଲା ଦିଟା ଭୋକରେ ଆଉଟ ପାଉଟ ହେଇଗଲେ। ଦେଲ ଦେଲ, କଣ ଆଣିଛ? କଣ କିଛି ଆଣିନ?
କଣ ଆଉ ଆଣିବି କନକ? କି ଅକାଳ ଦୁର୍ଭିକ୍ଷ ପଡ଼ିଲା ଯେ ଲୋକମାନେ ଏଠି ମୁଠାଏ ଦାନା ପାଇଁ ଆଉଟୁ ପାଉଟୁ ହେଇ ମରୁଛନ୍ତି। ଆଉ ଯାହା ପାଖରେ କିଛି ଟିକେ ଅଛି, ସିଏ ଢୋକେ ପିଇ ଦଣ୍ଡେ ଜିଇବା ଅବସ୍ଥାରେ ଅଛନ୍ତି। ଏ ଅକାଳ ଅବସ୍ଥା, ଏ ଭିକାରୀକୁ କିଏ ଭିକ ଦବ କନକ? କିଏ ଭିକ ଦବ? ଜାଣିଛ କନକ, ମୁଁ ନା କେତେ ଗାଁ ବୁଲି ଆସିଲି ଆଉ କେତେ ଲୋକଙ୍କ ପାଖରେ ହାତ ପତେଇ ଭିକ ମାଗିଲି, ବାବୁ ମତେ ଗୋଟେ ଭିକ ଦିଅନ୍ତୁ, ବାବୁ ମତେ ଗୋଟେ ଭିକ ଦିଅନ୍ତୁ। ହେଲେ କେହି ଏ ଦୁଃଖୀର ଦୁଃଖ ବୁଝିଲେନି।
ଏଇ, ସେ କଥା ଆମେ ବୁଝୁଛେ, ହେଲେ ଆମ ପିଲାମାନେ ତ ବୁଝିବେନି। ତାଙ୍କ କଥା ଆମେ ପରା ବୁଝିବା।
କନକ, ଆମେ ଆଉ କଣ ବୁଝିବା କନକ? ଯିଏ ତାକୁ ଏ ସଂସାରକୁ ଆଣିଛନ୍ତି ସିଏ କଣ କିଛି ବୁଝିବେନି? ତମେ ବ୍ୟସ୍ତ ହୁଅନି କନକ, ସିଏ କିଛି ନା କିଛି ନିଶ୍ଚୟ ବୁଝିବେ। ହଁ।
କେତେ ଆଉ କେତେ ମିଛ କହି ତାଙ୍କୁ ଭୁଲେଇବି?
ଆରେ କନକ, ଆମ କପାଳରେ ପରା ଏଇଆ ଲେଖା ଅଛି। ଆମେ ଆଉ କଣ କରିପାରିବା କନକ, କଣ କରିପାରିବା?
ବଞ୍ଚିବାର ଉପାୟ ଚିନ୍ତା ନ କରି ଯଦି ଏ ପୋଡ଼ା କପାଳକୁ ଦୋଷ ଦେବା, ତାହେଲେ ଲାଭ କଣ?
ହେଲେ କନକ, ମୋର ବା ଆଉ ଉପାୟ କଣ? ମୁଁ ଆଉ କଣ କରିପାରିବି? ଏ କନକ, ଟିକେ ଶୁଣିଲ। ମୁଁ କଣ କହୁଥିଲି କି, ତମର ଯଦି କି ଆପଣାର ବନ୍ଧୁ ଅଛନ୍ତି, ତାହେଲେ ଆମେ ତାଙ୍କ ସାହାଯ୍ୟ ନେଇ କିଛି ଦିନ ଚଳିଯାନ୍ତା।
ମୋର ପୁଣି କିଏ ଆପଣାର? ତା ଛଡା ଆମର କିଏ ବା କାଇଁ ଦୁଃଖ ବୁଝିବ? ଏଇ ସମୟରେ ଆମକୁ କିଏ କଣ ସାହାଯ୍ୟ କରିବ କହିଲ?
ତମେ ଠିକ କହୁଛ କନକ, ତମେ ଠିକ କହୁଛ। ଆରେ ଇଏ ପରା ସଂସାର, ଏଠି ସମସ୍ତେ ସମ୍ପଦ ବେଳେ ସାଥୀ ହୁଅନ୍ତି, ହେଲେ ବିପଦରେ କେହି ଦେଖା ଦିଅନ୍ତିନି, କେହି ଦେଖା ଦିଅନ୍ତିନି। ଆଉ ତା ଛଡା ଏଠି ବି ଆମର କେହି ଆତ୍ମୀୟ ବାନ୍ଧବ ନାହାନ୍ତି ଯିଏ ଆମକୁ ଏ ଅବେଳାରେ ସାହାଯ୍ୟ କରିବେ। ତେବେ
ତେବେ କଣ ଭାବୁଛ?
ହଁ କନକ, ମୁଁ ଭାବୁଛି।
ତମର ତ କେହି ସେମିତି ବନ୍ଧୁ ନଥିଲେ?
ଅଛନ୍ତି କନକ, ମୋର ଜଣେ ପରମ ବନ୍ଧୁ ଅଛନ୍ତି।
ଆଚ୍ଛା, ତମେ କଣ ତାଙ୍କ ଠିକଣା ଜାଣିଛ? ସେ କେତେ ଦୂରରେ ରହୁଛନ୍ତି? ତାଙ୍କ ନାଁ କଣ?
ଜାଣିଛି କନକ, ଜାଣିଛି। ତାଙ୍କ ଘର ଶ୍ରୀକ୍ଷେତ୍ର। ଏଉଠୁ ଅନେକ ଦୂର।
ଏଇ, ତମକୁ ଜାଣିପାରିବେ ତ?
ନିଶ୍ଚୟ ଜାଣିପାରିବେ କନକ। ଆଉ ଜାଣିଛ, ସେ ଆମକୁ ଜାଣିଲେ ନା ବହୁତ ଆଦର କରିବେ।
ଏଇ ଶୁଣିଲ, ଆମେ ଏମିତି ହନ୍ତସନ୍ତ ହେଇ ଚଳୁଛେ। ଚାଲ, ଆମେ ତମ ବନ୍ଧୁଙ୍କ ପାଖକୁ ଯିବା। ଅନ୍ତତଃ ଖାଇ ପିଇ ଟିକେ ବଞ୍ଚିବାର ବ୍ୟବସ୍ଥା ତ ହେଇପାରିବ।
ହଁ କନକ, ତମେ ଆଉ ଡେରି କରନି, ଶୀଘ୍ର ଭିତରକୁ ଯା, ପିନ୍ଧା ଲୁଗା ଗୁଡାକ ଗଣ୍ଠିଲି କରିଦିଅ। ଆମେ ଏଠୁ ସଳ ସଳ ବାହାରି ଯିବା।
ହଁ, ଆମେ ବେଗି ଯିବା। ମୁଁ ଯାଉଛି।
ଶୀଘ୍ର ଫେରି।
ବନ୍ଧୁ ରେ, ବନ୍ଧୁ ରେ, ତୁ ତ ଭକତର ପ୍ରାଣ ବନ୍ଧୁ, ତୁ ତ ଭକତର ପ୍ରାଣ ବନ୍ଧୁ। ସୁଖରେ ସଭିଏଁ ହୁଅନ୍ତି ଠିଆରେ, ଦୁଃଖରେ କିଏ ବା କାହାକୁ ପଚାରେ? ଦୁଃଖ ବେଳେ ଯିଏ ଥାଏ ସିଏ ତ ଜଗନ୍ନାଥ, ଜଗତ ବନ୍ଧୁ। ବନ୍ଧୁରେ, ବନ୍ଧୁରେ,
ଏଇ, ଜାଣିଛ,
ମୁଁ ତ ଯାଜପୁରିଆ।
ଦିଟା କଣ ହେଇଗଲାଣି। ପିଲାମାନେ ବି ପୁରା ଭାରି ବ୍ୟସ୍ତ ହେଲେଣି। ତମ ବନ୍ଧୁଙ୍କ ଘର ଆଉ କେତେ ଦୂର?
ଓହୋ କନକ, ଆଉ ବେଶୀ ବାଟ ଚାଲିବାକୁ ପଡେନି। ଏଇ ଦେଖ କନକ, ଏଇ ପରା ମୋ ବନ୍ଧୁଙ୍କ ଘର ଦିଶିଲାଣି। ଦେଖ କନକ, କେତେ ବଡ କନକ।
ଘର? ଏଇଟା ପା ବୋଧେ ମନ୍ଦିର।
ଆରେ ହଁ କନକ, ଏଇଠି ମୋ ବନ୍ଧୁ ରୁହନ୍ତି।
ହଉ ହଉ, ତମେ ତମ ବନ୍ଧୁକୁ ଟିକେ ଦେଖା କର, ଆମେ ଟିକେ ଏଇଠି ବସିଥାଉ।
ହଁ କନକ, ତମେ ମାନେ ଏଇଠି ବସିଥାଅ, ମୁଁ ମୋ ବନ୍ଧୁକୁ ଦେଖା କରି ସାଙ୍ଗେ ସାଙ୍ଗେ ଫେରି ଆସିବି।
ବେଗି ଆସିବ।
ହଁ ହଁ, ଏଇଠି ବସିଥାଅ।
ଗଲ ବାପ, ଗଲଣି ପରା ବନ୍ଧୁ।
ବନ୍ଧୁ, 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 ଏଇ କଣ ଶୁଣୁନାହାନ୍ତି? ମନ୍ଦିର ବି ବନ୍ଦ ହେଇଗଲାଣି, ବନ୍ଧୁ ମଧ୍ୟ ମୋର ଶୋଇ ପଡ଼ିଲେଣି। ହେଲେ ହଉ, ଠିକ ଅଛି, ମୁଁ ଯାଉଛି। ଆସିଛି ମାନେ ମୋ ବନ୍ଧୁକୁ ଜଣେଇଦେବି। ହଉ। ବନ୍ଧୁ, ମୁଁ ଯାଜପୁରରୁ ଆସିଥିଲି ବନ୍ଧୁ। ମନରେ କେତେ ଆଶା ନେଇ ତମ ପାଖକୁ ଆସିଥିଲି, ହେଲେ ତମ ସହ ଦେଖା ହେଇପାରିଲାନି ବନ୍ଧୁ। ମୁଁ କାଲି ରାତି ପାଇଲେ ପୁଣି ଆସିବି, ତମ ସହ ନିଶ୍ଚୟ ଦେଖା କରିବି ବନ୍ଧୁ। ଆସୁଛି ବନ୍ଧୁ। କନକ,
ଏ, କଣ ଆମେ ଯିବା? ତମ ବନ୍ଧୁଙ୍କ ସହିତ ଦେଖା ହେଲା?
ନା କନକ, ମନ୍ଦିର ବନ୍ଦ ହେଇଗଲାଣି, ବନ୍ଧୁ ମୋର ଶୋଇ ପଡ଼ିଲେଣି। ଆମେ କାଲି ସକାଳେ ତାଙ୍କୁ ଦେଖା କରିବା କନକ।
ତାହେଲେ ଏତେ ରାତିରେ ଏ ଛୁଆ ଦିଟାକୁ ନେଇ ରହିବା କୋଉଠି, ଶୋଇବା କୋଉଠି?
କନକ, ତମେ ବ୍ୟସ୍ତ ହୁଅନି ଜମା, ଆଜି ରାତିଟା ଆମେ ଏଇଠି ଶୋଇପଡ଼ିବା।
ବାପା, ଆମେ କଣ ଏଇଠି ଶୋଇବା?
ବାପା, ଆମେ କଣ ବନ୍ଧୁ ଘରକୁ ଯିବାନି? ମତେ ଭାରି ଭୋକ ହେଲାଣି।
ଆରେ ବାବା, ଆମେ ପରା ବନ୍ଧୁଙ୍କ ଘରେ ଆସି ପହଞ୍ଚି ସାରିଲେଣି।
ଏଇ ଶୁଣିଲ, ଏଇ ଛୁଆ ଦିଟାକୁ ଭାରି ଭୋକ ଲାଗିଲାଣି, ବହୁତ ଆଉଟ ପାଉଟ ହେଲେଣି। ଟିକେ ଗଲ କଣ ଦେଖିବ ଖାଇବା ପାଇଁ।
ହେଲେ କନକ, ରାତି ପୁରା ଆସି ଅଧ ହେଲାଣି, ଏତେ ରାତିରେ ମୁଁ କୋଉଠୁ କଣ ପାଇବି ଯେ?
ଟିକେ ଯାଅ ଦେଖିବ, ଛୁଆ ଦିଟା ଆଉଟ ପାଉଟ ହେଇଗଲେଣି।
ହଉ ଠିକ ଅଛି, ତମେ ମାନେ ଏଇଠି ବସିଥାଅ, ମୁଁ ଦେଖୁଛି କାଳେ ଯଦି କଣ ଟିକେ ମିଳିଯିବ।
ହଉ, ତମେ ଯାଅ।
ବସିଥାଅ।
ଗଲ ବାପ।
ଚାଲ ଗଲୁ।
କନକ, କନକ, ଦେଖିବ ଆସ। କନକ, ଦେଖିବ ଆସ।
କଣ ହେଲା?
ଆସ ତମେ। ଏଇ ଦେଖ କନକ, ଏ ପେଜ ନଳାରୁ, ଏ ପେଜ ନଳାରୁ ପେଜ ଟିକେ ଟିକେ ପିଇ ଆଜି ରାତିଟା ବିତେଇ ଦବା। ହଁ କନକ।
ହଁ, ଆମେ ପେଜ ପିଇବା ଯେ, ହେଲେ ମୋ ପାଖରେ ତ କିଛି ବାସନ କୁସନ ନାହିଁ, କେମିତି ପିଇବା?
ତମେ ଜମା ବ୍ୟସ୍ତ ହୁଅନି କନକ। ଏଇ ଦେଖ, ଏଇ ଦେଖ, ଏଇ ନିଅ କନକ, ଏଇ ଗୁଡୁଆରୁ ପିଲାମାନଙ୍କୁ କିଛି କିଛି ପେଇ ଦିଅ, ଆଉ ତମେ ମଧ୍ୟ କିଛି ପିଇ ନିଅ।
ତମେ କଣ ପିଇବ କି?
ହଁ କନକ, ମୁଁ ବି ପିଇବି, ଯାଅ।
ଏଇ ମା, ଏଇ ଦେଲ ଦେଲ।
ମା, ଖାଇବାକୁ ଆଣୁଛୁ?
ଟିକେ।
ଦେ, ଦେ। ମା, ଦେ।
ଏଇ, ତୁମେ ପିଇଦିଅ।
ନିଅ କନକ, ନିଅ।
ସତରେ ଏ ପେଜ ଦହି ତ ସତେ କି ଅମୃତ।
ବୁଝିଲ କନକ, ଆରେ ସିଏ ପରା ଦୀନବନ୍ଧୁ, ତାଙ୍କ କରୁଣା ଥିଲେ ପେଜ ବି ଅମୃତ ଲାଗେ କନକ।
ବନ୍ଧୁ ଭକତର ପ୍ରାଣ ବନ୍ଧୁ,
ମତେ ଟିକେ ଦେ।
ଭକତର ପ୍ରାଣ ବନ୍ଧୁ।
ବନ୍ଧୁ, ବନ୍ଧୁ, ବନ୍ଧୁ।
ଏଇ ଶୁଣିଲ, ତମକୁ କିଏ ଜଣେ ତମ ନାଁ ଧରି ଡାକିଲା ଭଳିଆ ଶୁଭୁଛି।
ମତେ ଏତେ ରାତିରେ? ନାଇଁ କନକ, ଆରେ ଏତେ ରାତିରେ ମତେ କିଏ ଡାକିବ? ତମେ ଶୋଇପଡ କନକ, ମତେ କାହିଁ କିଏ ଡାକିବ? ଶୋଇପଡ।
ଯାଜପୁରିଆ ବନ୍ଧୁ, ଯାଜପୁରିଆ ବନ୍ଧୁ।
ଏଇ ଶୁଣ ମ, ଯାଅ ଟିକେ ଦେଖିବ, ସିଏ ପୁଣି ଯାଜପୁର ବନ୍ଧୁ ବୋଲି କହୁଛି। ଟିକେ ଗଲ ଦେଖିବ କିଏ।
ହେଲେ କନକ, ଆରେ ଯାଜପୁରରେ କଣ ମୁଁ ଏକଲା ବନ୍ଧୁ ଅଛି ଯେ ସେ ମତେ ଡାକିବେ? ଆଚ୍ଛା ହଉ, ତମେ ଯଦି କହୁଛ ମୁଁ ଦେଖି ଆସୁଛି, ତମେ ଏଇଠି ଥାଅ।
ଯା।
ଆସ ଆସ ବନ୍ଧୁ, ମୁଁ ତୁମକୁ ଅପେକ୍ଷା କରିଥିଲି।
ମତେ? ହେଲେ କାହିଁକି ଗୋସାଇଁ?
ହଁ, ଏ ବନ୍ଧୁ ପରା ତମ ପାଇଁ ଜିନିଷ ସବୁ ପଠେଇଛନ୍ତି।
ମୋ ବନ୍ଧୁ?
ହଁ।
ମୋ ପାଇଁ ପଠେଇଛନ୍ତି?
ନିଅ, ଏ ଥାଳିରେ ଯାହା ଅଛି ଏସବୁ ଖାଇନବ।
ହଉ ହଉ ଗୋସାଇଁ, ମୋ ବନ୍ଧୁ ଯେତେବେଳେ ମୋ ପାଇଁ ଏତେ ସ୍ନେହରେ ପଠେଇଛନ୍ତି, ମୁଁ ଅବା ମନା କରିବାକୁ କିଏ? ଦିଅନ୍ତୁ ଗୋସାଇଁ, ଦିଅନ୍ତୁ।
ଆଉ ହଁ, ତୁମ ବନ୍ଧୁ କହିଛନ୍ତି ଏସବୁ ଖାଇ ଶାନ୍ତିରେ ରୁହ, କାଲି ସକାଳେ ତମ ଅନ୍ନ ଆଉ ବସ୍ତ୍ର ବ୍ୟବସ୍ଥା କରିବେ।
ଯାହା ସେଇ ପ୍ରଭୁଙ୍କର ଇଚ୍ଛା। ବନ୍ଧୁ କିଏ? କିଏ? କିଏ ଗୋସାଇଁ? କୁଆଡ଼େ ଗଲେ ଗୋସାଇଁ? ଏ ଥାଳିଟା ମୋ ହାତରେ ଧରେଇ ଦେଇ ଗୋସାଇଁ କୁଆଡ଼େ ବନେଇଗଲେ? ନା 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 ନା, ଇଏ ଗୋସାଇଁ ହେଇପାରିବେନି। ଇଏ ହଉଛନ୍ତି ସେଇ ମୋ ଦୀନବାନ୍ଧବ ହରି। ହଁ, ଇଏ ହଉଛନ୍ତି ମୋ ଦୀନବାନ୍ଧବ ହରି। ହେଲେ ମାୟାବୀ ଠାକୁର, କାହିଁ ମାୟା କଲ ଏ ଦୁଃଖୀଟା ସହ? କାହିଁକି ଏ ଦୁଃଖୀର ଦୁଃଖ ବୁଝି ତା ପାଇଁ କେତେ ଦରବ ମାରି ଆଣିଛ, ହେଲେ ଥରୁଟିଏ ଏ ବନ୍ଧୁକୁ ବନ୍ଧୁର ଚର୍ଚ୍ଚା କରିବାକୁ ଦେଲନି ପ୍ରଭୁ, କାହିଁକି? ହଉ ଠିକ ଅଛି, ଯାହା ବନ୍ଧୁ ଭାବିଛନ୍ତି ତାଙ୍କରି ଇଚ୍ଛା।
ଏଥିରୁ ଗଣ୍ଡେ ଦେଇଦେବି। କନକ, ଉଠ। କନକ, କନକ, ଆରେ ଉଠ, ଏଇ ଦେଖ।
ସେତେବେଳୁ କୁଆଡେ ଯାଇଥିଲ?
ଦେଖ କନକ, ଦେଖ।
ଏସବୁ କଣ?
ଏସବୁ ଉଠ ପିଲାମାନେ, ଦେଇଦିଅ, ପିଲାମାନଙ୍କୁ ଗଣ୍ଡେ ଗଣ୍ଡେ ଦେଇଦିଅ।
ଆରେ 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 ଆରେ, ଏ ସୁନା ଥାଳିଟା ମୋରି ବେକରୁ କୁଆଡ଼େ ଗଲା? ଏ କାଲି ରାତିରେ ଧୂପ ସାରି ସୁନା ଥାଳିଟା ଥୋଇ ଯାଇଥିଲି ଧୋଇକି, ଏ ଥାଳି ନାହିଁ। ଏ ଗଲା ଗଲା ଗଲା, ଏ ଖଟା ରେ! ଆରେ ମହାପ୍ରଭୁଙ୍କ ସୁନା ଥାଳି କିଏ ଚୋରି କଲା ରେ? ଏ ଗଲା ରେ, ତା ମହୋତ୍ସବ ଗୁଡ଼ିକ। ଏ ଜଗନ୍ନାଥ, ଏ ଜଗନ୍ନାଥ, ଆରେ ଦୌଡ଼ିଆ, ଦୌଡ଼ିଆ! ଆରେ ମହାପ୍ରଭୁଙ୍କ ସୁନା ଥାଳି କିଏ ନେଇଗଲା ରେ? ଆରେ ଦୌଡ଼ିଆ, ଏ ଜଗନ୍ନାଥ! ଆରେ କଣ ହେଇଛି? ଆରେ କଣ ନ ହେଇଛି କହୁନ? ଏଇ କାଲି ରାତିରେ ଧୂପ ସାରି ସୁନା ଥାଳିଟାକୁ ଥୋଇକି ଯାଇଥିଲେ ଏବେ। ଇଏ ଭାଇ, ଥାଳି ନାହିଁ। ଥାଳି କିଏ ଚୋରି କରିନେଇ ଯାଇଛି ରେ? ଚୋରି କରିନେଇ ତା ମହୋତ୍ସବ ବୁଡ଼ିବ ରେ, ବୁଡ଼ିବ। ଆରେ ଠିକ କହିଛୁ। ଏଠି ଅସାଧୁ ହେଇଗଲେ। ଏଇ ଚୋର ଚଣ୍ଡାଳ କେଇଟା ଆସିଗଲାଣି, ମହାପ୍ରଭୁଙ୍କ ଜିନିଷକୁ ଚୋରି କଲେଣି। ଏଇ ଗୋଟେ କଥା ଅଛି ନା, ଯଦି ଥାଳି ଆମେ ନ ପାଇବା, ରାଜା ଯାହା ଦଣ୍ଡ ଦେବେ ଜାଣିଛୁ କି? ଚାଲ ଚାଲ ଚାଲ, ଥାଳି କୋଉଠି ଖୋଜିବା, ନହେଲେ ଯାହା କରିବେ ରାଜା ଜାଣିଛୁ କି?
ଚାଲେ। ଆଉ ଆଣିବେ।
ରାଜା ଆଜି ଛାଡ଼ିବେନି ଆମକୁ କାହାକୁ। କିଏ ଶଳ ପିଶାଚୀ ନେଲା ଥାଳି ଠାକୁରଙ୍କର ଶ୍ରୀକ୍ଷେତ୍ରରେ? କଣ କଣ?
ଏ ମଣି, ଏଇଟା ଦେଖୁନ କେତେ କଣ ଚକଚକ କରୁଛି।
ଠାକୁରଙ୍କ ସୁନା ଥାଳି ଚୋରି ତ କିଏ କରିନେଇ?
ଏ ବାପା, ପତି କରିକି ବସିছে।
ଇଆଡ଼େ, ଇଆଡ଼େ, ମଣି, ଆମେ ଇଆଡ଼େ। ଏ ଲୋକ, ଏ ଥାଳି କୋଉଠୁ ପାଇଲ?
ଗୋସାଇଁ, ଗୋସାଇଁ, ଏ ଥାଳି ଗୋଟିକ ମୋ ବନ୍ଧୁ କାଲି ନିଜ ହାତରେ କେତେ ତରଫ ବାଢି ଆଣି ମତେ ଦେଇ ଯାଇଥିଲେ। ହଁ ହଁ ଗୋସାଇଁ, ଆଉ ମୁଁ ଖାଇସାରି ତାକୁ ଥାଳିଟା ଫେରେଇବାକୁ ଯାଇଥିଲି।
ଓ ଖାଲି ହଁ।
ହେଲେ ମୁଁ ଗଲା ବେଳକୁ ସମସ୍ତେ ଶୋଇ ପଡିଥିଲେ।
ଶୋଇ ପଡୁଥିଲେ।
ମୁଁ ସେଇଥିପାଇଁ
ରାତିରେ ତ ହେଇଯିବ।
ଏଇଟା ଚୋରଟା ରେ, ଏଇଟା ଚୋରଟା।
ଚୋରଟା ଜାଣି କଣ କହୁଛୁ? ବନ୍ଧୁ ଆଇଥିଲେ, ଖାଇବାକୁ ଦେଇଥିଲେ, ଠାକୁର ମତେ ଦେଇଥିଲେ, ସକାଳେ ସକାଳେ।
ଖୁସି। ଦୋଷ ନଥାଇ କିଏ ହୁଏ ଦୋଷୀ? କେତେ ଦୁଃଖ ଦେଲୁ ତୁ ହବୁ ଖୁସି। କିଏ ବା ବୁଝିବ ଦୁଃଖୀର ବେଦନା? କିଏ ବା ବୁଝିବ ଦୁଃଖୀର ବେଦନା? ତୋ ବିନା ବୁଝିବାକୁ କେହି ନାହାନ୍ତି।
ଏଇ କାଳିଆର ଯଦି ଦୟା ଥିବ, ଏଇ କାଳିଆର ଯଦି କୃପା ଥିବ, ତୁମ ପାଖକୁ ନିଶ୍ଚୟ ଆସିବେ। ହେ ଠାକୁରେ, ଏ କାଳିଆ ତୁମ ଆମକୁ ରକ୍ଷା କରିବେ।
ବନ୍ଧୁରେ, ତୁ ତ ଭକତର ପ୍ରାଣ ବନ୍ଧୁ। ବନ୍ଧୁରେ, ତୁ ତ ଭକତର ପ୍ରାଣ ବନ୍ଧୁ। ସୁଖରେ ସଖୀ ହୁଅନ୍ତି ଠିଆରେ, ଦୁଃଖ ବେଳେ କାହାକୁ ପଚାରେ? ଦୁଃଖ ବେଳେ ଯିଏ ଥାଏ ସିଏ ତ ଜଗନ୍ନାଥ ଜଗତ ବନ୍ଧୁ। ବନ୍ଧୁରେ, ତୁ ତ ଭକତର ପ୍ରାଣ ବନ୍ଧୁ। ତୁ ତ ଭକତର ପ୍ରାଣ ବନ୍ଧୁ।
ଗଜପତି, ଗଜପତି, ଗଜପତି!
ପ୍ରଭୁ, ପ୍ରଭୁ, ଆପଣ ମୋ ମୋ ଜୀବନ ଧନ୍ୟ ହୋଇଗଲା ପ୍ରଭୁ, ମୋ ଜୀବନ ଧନ୍ୟ ହୋଇଗଲା। କୁହନ୍ତୁ ପ୍ରଭୁ, କି ଆଦେଶ ମୋ ପାଇଁ?
ତୁମେ ତ ଉଆସରେ ଶାନ୍ତିରେ ଶୋଇଲ, ହେଲେ ମନ୍ଦିରରେ କଣ ଘଟୁଛି ତମେ କିଛି ଚିନ୍ତା କରିଛ? ମୋର ଜଣେ ବନ୍ଧୁ କାଲି ମୋ ଦର୍ଶନ ପାଇଁ ଆସିଥିଲେ। ସେ ଭୋକ ଉପାସରେ ପେଚରଣା ପାଖରେ ଶୋଇଲେ, କିନ୍ତୁ ମୁଁ ମୋ ଦ୍ରବ୍ୟ ନେଇ ତାଙ୍କୁ ଦେଇ ଆସିଥିଲି। ପଣ୍ଡାମାନେ ରାତିରେ ମୋ ଦ୍ରବ୍ୟ ଖୋଜିଲେ ଏବଂ ନ ପାଇ ଯାଇ ମୋ ବନ୍ଧୁକୁ ବାନ୍ଧି ନେଲେ। ତୁମେ ଅବିଳମ୍ବେ ଯାଇ ମୋ ବନ୍ଧୁକୁ ବନ୍ଧନ ମୁକ୍ତ କର। ଏହା ମୋର ଆଦେଶ, ମୋର ଆଦେଶ ଏହା। ଯାଇ ମୋର ଆଦେଶ, ଯାଇ ବନ୍ଧନ ମୁକ୍ତ କର। ଏହା ମୋର ଆଦେଶ। ଯାଇ ବନ୍ଧନ ମୁକ୍ତ କର। ଏହା ମୋର ଆଦେଶ। ପ୍ରଭୁ, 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 କେଉଁଭଳି ଅନ୍ତର୍ଧାନ ହୋଇଗଲେ ପ୍ରଭୁ, କେଉଁଭଳି ଅନ୍ତର୍ଧାନ ହୋଇଗଲେ। ଆପଣଙ୍କ ସେବକାରୀଙ୍କ ଅନୀତି ପାଇଁ ମୁଁ ଆପଣଙ୍କ ଚରଣ ତଳେ କ୍ଷମା ପ୍ରାର୍ଥୀ ପ୍ରଭୁ, ଆପଣଙ୍କ ଚରଣ ତଳେ କ୍ଷମା ପ୍ରାର୍ଥୀ। ହଁ, ଆପଣଙ୍କ ଆଦେଶ ଅନୁଯାୟୀ ଏବେ ଯାଇ ବନ୍ଦୀକୁ ମୁକ୍ତ କରିବି। ହଁ, ଏବେ ଯାଇ ବନ୍ଦୀକୁ ମୁକ୍ତ କରିବି। କିଏ ଅଛନ୍ତି? ମହାମନ୍ତ୍ରୀ, ମହାମନ୍ତ୍ରୀ!
କୋଟି ସମ୍ରାଟ ଉତ୍କଳ ସ୍ୱର୍ଗେଶ୍ୱର ଗଜପତି ମହାରାଜ ଶ୍ରୀ ଶ୍ରୀ ପ୍ରତାପରୁଦ୍ର ଦେବ ଶ୍ରୀମନ୍ଦିରକୁ ବିଜେ।
ମଣିମାଙ୍କର ଜୟ।
ମହାମନ୍ତ୍ରୀ, ଠାକୁରଙ୍କ ଅଭିଯୋଗରେ ଯାହାକୁ ବନ୍ଦୀ କରାଯାଇଛି, ଯଥାଶୀଘ୍ର ତାଙ୍କୁ ବନ୍ଦୀମୁକ୍ତ କରି ଏଠାକୁ ଅଣାଯାଉ।
ମଣିମାଙ୍କର ଆଦେଶ ଶିରୋଧାର୍ଯ୍ୟ। ଏଇ ତ ସେମାନେ ଆସିଲେ, ଆସ।
ଆସ ବନ୍ଧୁଗଣ।
ମଣିମାଙ୍କର ଜୟ ହଉ।
ତୁମେ ଆମ ଠାକୁରଙ୍କର ପରମ ବାନ୍ଧବ।
ତୁମର ଏ ପାଦ ଉତ୍କଳ ଭୂମିରେ ପଡ଼ି ଏ ଉତ୍କଳ ଭୂମି ପବିତ୍ର ହୋଇଛି। ତୁମେ ଆମ ଜଗବନ୍ଧୁଙ୍କର ପରମ ବନ୍ଧୁ। ମତେ କ୍ଷମା କର ବନ୍ଧୁବର।
ମଣିମା, ଆପଣ ଇଏ କଣ କହୁଛନ୍ତି ମଣିମା? ଏ ଦୀନହୀନ ଦୁଃଖୀଟାକୁ ଏତେ ବଡ ଆସନ ଦେଇ ଆଉ ଲଜ୍ଜିତ କରନ୍ତୁନି ମଣିମା, ଆଉ ଲଜ୍ଜିତ କରନ୍ତୁନି।
ବନ୍ଧୁବର, ତୁମର ଜୀବନ ସାର୍ଥକ ହେଇଗଲା। ବନ୍ଧୁବର, ତୁମର ଜନ୍ମ ସାର୍ଥକ ହୋଇଗଲା। ତୁମେ କେଉଁ ପୁଣ୍ୟ କଲେ ଯେ ସ୍ୱୟଂ ଠାକୁର ତୁମକୁ ଭୋଜନ ଦେଇ ମତେ ସ୍ୱପ୍ନାଦେଶ ଦେଇ ତୁମ ନିକଟକୁ ପଠାଇଲେ। ତୁମେ ଠାକୁରଙ୍କର ପରମ ବନ୍ଧୁ, ତୁମେ ଆମର ମଧ୍ୟ ପୂଜ୍ୟ।
ମଣିମା, ଇଏ କଣ କରୁଛନ୍ତି? ଆପଣ ପୁରା ଲକ୍ଷ ରଜାଙ୍କର ମଉଡମଣି, ସ୍ୱୟଂ ଚଳନ୍ତି ପ୍ରତିମା ଆପଣ ମହାପ୍ରଭୁ। କାହିଁକି ଏମିତି ଏ ଦୁଃଖୀଟାକୁ ଲଜ୍ଜିତ କରୁଛନ୍ତି ମହାରାଜ, କାହିଁକି?
ଯିଏ ମହାପ୍ରଭୁଙ୍କର ପରମ ବନ୍ଧୁ, ସିଏ ଏ ଗଜପତିଙ୍କର ମଧ୍ୟ ପୂଜ୍ୟ। ମତେ କ୍ଷମା କର ବନ୍ଧୁବର।
ମହାରାଜ, କ୍ଷମା କରିବାର ଶକ୍ତି ଏ ମୂଢ଼ ପାଖରେ କୋଉଠୁ ଆସିବ ମହାରାଜ? ଯଦି ଅଛି କେବଳ ଜଣଙ୍କ ପାଖରେ, ସେଇ ଦୀନ ବାନ୍ଧବ ହରି। ମହାରାଜ, ମୋ ପିଲାମାନେ ମତେ ନ ପାଇ ଭାରି ବ୍ୟାକୁଳ ହଉଥିବେ। ମୁଁ ଟିକେ ସେମାନଙ୍କୁ ସାକ୍ଷାତ କରିଥାନ୍ତି ମହାରାଜ।
ଚିନ୍ତା କର ନାହିଁ ବନ୍ଧୁବର, ମୁଁ ସେମାନଙ୍କୁ ଡକାଇ ସାରିଛି। ମହାମନ୍ତ୍ରୀ!
ଆଜ୍ଞା ମଣିମା।
ତେବେ କୁହ କୁହ ବନ୍ଧୁବର, ତୁମର କଣ ଦରକାର? ଧନ, ଜନ, ଗୋପ, ଲକ୍ଷ୍ମୀ, ଯାହା ଦରକାର ମୁଁ ସବୁ ଯୋଗାଇ ଦେବି।
ହେଲେ ମହାରାଜ, ମୋର କିଛି ଆବଶ୍ୟକ ନାହିଁ। ହଁ, ଯଦି ଆପଣ ପାରିବେ ମନ୍ଦିରର ଦକ୍ଷିଣ ଦ୍ୱାରରେ ମୋ ପାଇଁ ଗୋଟେ କୁଡ଼ିଆଟିଏ ତୋଳି ଦିଅନ୍ତୁ ମହାରାଜ। ମୁଁ ସେଇଠି ରହି ମହାପ୍ରଭୁଙ୍କର ଭଜନ କୀର୍ତ୍ତନ କରିବି।
ହବ, ଅବଶ୍ୟ ହେବ। ମନ୍ଦିରର ଦକ୍ଷିଣ ଦ୍ୱାରରେ ତୁମ ପାଇଁ ଆଶ୍ରମଟେ ନିଶ୍ଚିତ ହେବ। ସେଇ ଆଶ୍ରମର ନାମ ହବ ଭକ୍ତ_ବନ୍ଧୁ_ମହାନ୍ତି ଆଶ୍ରମ।
ଏ ଜଗବନ୍ଧୁଙ୍କର ବନ୍ଧୁ ବନ୍ଧୁ ମହାନ୍ତି, ଆମେ ବି ଆପଣଙ୍କୁ ବହୁତ ଲାଞ୍ଛନା ଦେଇଛୁ। ଆପଣଙ୍କ ବଡ଼ ପଣରେ ଆମ ବ୍ରାହ୍ମଣ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ହେ ପ୍ରଭୁ, ଇଏ କି ଲୀଳା ତୁମର, ଇଏ କି ଲୀଳା?
ଧନ୍ୟ ଧନ୍ୟ ହେ ଭାବ ପାଗଳ ବଡ଼ ଠାକୁର। ଭକ୍ତର ଭକ୍ତିକୁ ଯେ ଆପଣ ଏମିତି ବନ୍ଧୁ ଭାବରେ ଗ୍ରହଣ କରିବେ, ତାହା ଆମେ ପୁରା ଜାଣିନଥିଲୁ। ଧନ୍ୟ ତୁମେ ବନ୍ଧୁ ମହାନ୍ତି, ଧନ୍ୟ। ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ବନ୍ଧୁ ସୁଖରେ ସାଥୀ ହୁଅନ୍ତି ଠିଆରେ, ଦୁଃଖରେ କିଏ ବା କାହାକୁ ପଚାରେ? ଦୁଃଖ ବେଳେ ଯିଏ ଥାଏ ସିଏ ତ ଜଗନ୍ନାଥ, ଜଗନ୍ନାଥ ବନ୍ଧୁ, ବନ୍ଧୁରେ ମୁଁ ତ ଯାଜପୁରିଆ ବନ୍ଧୁ, ବନ୍ଧୁରେ ମୁଁ ତ ଯାଜପୁରିଆ।